ପରିବର୍ତ୍ତନ ହେବା ଆବଶ୍ୟକ ବୋଲି କହିଥିଲେ ହେମା।
ने इतना 18 लाख करोड़ दिया है इधर डेवलपमेंट के लिए, वो सब यूज करना चाहिए ना। वो सब नहीं करते तो थक चुके हैं ना। जो बीजेडी जो है उनको अभी रेस्ट करना चाहिए, अभी थक गया।
ଗତକାଲି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଜି ରୋଡ ଶୋ କଲେ, ମୁଁ ଦୁଃଖିତ, ଏଠିକାର ସାଂସଦ ଲୋକ ହିଁ ନଥିଲେ ଆଜ୍ଞା। ସେ ଏକଲା ହାତ ହଲେଇକି ଗଲେ, ତାଙ୍କ ସାଙ୍ଗରେ ସାନ ବାବୁ ଥିଲେ। ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି। କାଲି ରୋଡ ଶୋରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବସରେ ଗଲେ ହାତ ହଲେଇକି, ତାଙ୍କ ସାଙ୍ଗରେ ସାନ ବାବୁ ଥିଲେ ଯେ ବିଫଳ ପ୍ରୟାସ କରୁଛନ୍ତି ବଡ଼ ବାବୁ ହେବା ପାଇଁ। ମୁଁ ଦେଖିଲି ଟିକେ ଆହୁରି ଯେ ଆଜ୍ଞା, ସେ ବିଧାୟକ ପ୍ରାର୍ଥୀ କୋଉଠି, ସାଂସଦ ପ୍ରାର୍ଥୀ ବିଜେଡିର କୋଉଠି ଆଜ୍ଞା? ତାଙ୍କର ଜାଗା ନାହିଁ। ସେମାନେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ରହିଥାନ୍ତେ ନା ନାହିଁ ସେ ଗାଡ଼ିରେ କୁହନ୍ତୁ, ହଁ ନା ନା? ଆଜ୍ଞା, ମୁଁ ତ ଥିଲି।
ଆସିଲେ ରାଜ୍ୟର ବିକାଶ ହେବ ବୋଲି କହିଥିଲେ ପ୍ରିୟଦର୍ଶୀ।
ଆମର କେନ୍ଦ୍ରମନ୍ତ୍ରୀ ମହୋଦୟ କହିଥିଲେ ଯେ ରାଜ୍ୟ ସରକାର ଯଦି ଲେଖିକିରି ଦିଏ, ଆମେ ଫରେଷ୍ଟ ଆକ୍ଟ ଅନୁସାରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ପରମିଶନ ଦେବ, ଆମେ ଏଠି ଛାଲିଆ ସାହି ବାସିନ୍ଦାମାନଙ୍କୁ ରହିବା ପାଇଁ ସୁଯୋଗ ଦେବୁ। ଦୁଃଖର ବିଷୟ, ପରିତାପର ବିଷୟ, ମୁଁ ତାଙ୍କୁ 2014-15ରେ ଯେଉଁ କଥା କହିଥିଲି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ରକୁ ଲେଖି ଦେଲେ ନାହିଁ। ଯେଉଁଟା କେନ୍ଦ୍ର ସରକାର ଚାହୁଁଥିଲା ଏଇଠି ଆପଣମାନଙ୍କୁ ପଟ୍ଟା ଦେବା ପାଇଁ, ଏଇଠି ଆପଣଙ୍କୁ ସ୍ଥାୟୀ କରିବା ପାଇଁ, ସେମାନେ ପାତର ଅନ୍ତର ନୀତି।